ଝାରସୁଗୁଡ଼ାରେ ଆଜି ପାଳିତ ହେଲା ମାଣ୍ଡିଆ ଦିବସ। ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦେବା ସହ ଏଥିରୁ ପ୍ରସ୍ତୁତି ଖାଦ୍ୟର ଲୋକପ୍ରିୟତା ପାଇଁ ମାଣ୍ଡିଆ ଦିବସ ପାଳନ କରାଯାଇଛି। ଏହି ମାଣ୍ଡିଆ ଦିବସ ପାଳନ ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, କୃଷି ବିଭାଗ ଅଧିକାରୀଙ୍କ ସହ ସ୍ଥାନୀୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଚାଷୀମାନେ ବିଭିନ୍ନ ଷ୍ଟଲରେ ମାଣ୍ଡିଆ ଜାତୀୟ ଫସଲ ଓ ଏଥିରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ପ୍ରଦର୍ଶିତ କରିବା ସହ ଏହାର ଆବଶ୍ୟକତା ଓ ଉପକାରିତା ବିଷୟରେ ଆଲୋକପାତ କରିଛନ୍ତି। ସେହିପରି ମାଣ୍ଡିଆ ଦିବସ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ରାଜ୍ୟ ସରକାର ନେଇଥିବା ପଦକ୍ଷେପ ଦ୍ୱାରା ଲୋକେ ପୁଷ୍ଟିକର ଖାଦ୍ୟ ପାଇପାରିବେ ଏବଂ ଏହାଦ୍ୱାରା ଚାଷୀ ତଥା ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏହାସହ ଆଗାମୀ ଦିନରେ ମାଣ୍ଡିଆ ଚାଷରେ ଝାରସୁଗୁଡ଼ା ଜିଲ୍ଲା ରାଜ୍ୟରେ ଅଗ୍ରଣୀ ଜିଲ୍ଲା ଭାବରେ ବିବେଚିତ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଦିବସରେ ଗୋଟେ କଥା କହିବି, My government, our chief minister ଯେଉଁଟା ନିଷ୍ପତ୍ତି ନେଇଛନ୍ତି ଯେ ନଭେମ୍ବର ମାସରେ ଗୁରୁବାର ଦିନ, ଯେଉଁଥିରେ ଆଜି ମହାଲକ୍ଷ୍ମୀ ପୂଜା ହେଉଥାଏ, ଆଜି ସେଇ ଉତ୍ତମ ଦିନରେ ମାଣ୍ଡିଆ ଦିବସ ଘୋଷଣା କରାଯାଇଛି। ଯେତେ ଓଡ଼ିଶାର ମାଆମାନେ ଏବଂ ଆମର ମହିଳାମାନେ ଏଠି ବେଶୀ ଏଥିରେ ସମ୍ପୃକ୍ତ ରହିବେ, ସେମାନେ ପୁଷ୍ଟିସାର ଖାଦ୍ୟ ମଧ୍ୟ ଖାଇବେ, ତା ସହିତ ଆମର ଚାଷ ମଧ୍ୟ ଭଲ ହେବ ଏବଂ ସେମାନେ ସ୍ୱାବଲମ୍ବୀ ବି ମଧ୍ୟ ହେବେ। ତେଣୁ ଏହାକୁ ସଚେତନ କରାଇବା ପାଇଁ ଏହାର ଲକ୍ଷ୍ୟ। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟଙ୍କୁ, ତା ସହିତ ଏଗ୍ରିକଲଚର ଅଫିସରଙ୍କୁ। ଏ ଆଜି ଖୁବ୍ ଭଲ ଭାବରେ ଝାରସୁଗୁଡ଼ାରେ ହେଇଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।